କେନ୍ଦ୍ରାଞ୍ଚଳ ଆରଡିସି ଏବି ଓତା ଆଜି ଯାଜପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ରିପୋର୍ଟ ଉପସ୍ଥାପନ କରିଥିଲେ। ବିଶେଷକରି ନଗଡ଼ା ସ୍ଥିତି ସମ୍ପର୍କରେ ମଧ୍ୟ ଆରଡିସି ସମୀକ୍ଷା କରିଥିଲେ। ବର୍ତ୍ତମାନ ସୁଦ୍ଧା ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ କେତେଦୂର ସରିଛି ସେ ସମ୍ପର୍କରେ ରିପୋର୍ଟ ମାଗିଥିଲେ। ସଡ଼କ, ପାନୀୟ ଜଳ ଓ ଆଲୋକ ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି ବୋଲି ଆରଡିସି କହିଛନ୍ତି। ନଗଡ଼ାବାସୀଙ୍କୁ ସ୍ୱତନ୍ତ୍ର ଘର ପ୍ରଦାନ ପାଇଁ ଠିକାଦାରଙ୍କୁ ନିଯୁକ୍ତି କରାଯିବା ପାଇଁ ଚିନ୍ତା କରାଯାଉଛି ବୋଲି ଆରଡିସି କହିଛନ୍ତି।
ରାସ୍ତା ନହେଲା ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଇପାରିବନି। ବର୍ତ୍ତମାନ ରାସ୍ତା ରେଡ଼ି ହେଇଯାଇଛି, କିନ୍ତୁ ଇଣ୍ଟରନାଲ ରୋଡ଼ ଷ୍ଟିଲ୍ ହେବା ପାଇଁ ବାକି ଅଛି। ଆମେ ଯୁଦ୍ଧକାଳୀନ ଭିତରେ ତାକୁ ଟେକଅପ୍ କରୁଛୁ। ବର୍ତ୍ତମାନ ଆମର ପ୍ରାଥମିକତା ହେଉଛି ରାସ୍ତା ହେଇସାରିଲା ପରେ ଆମେ କେମିତି ତାଙ୍କ ପାଇଁ ଘର କରିବା ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ ଆମେ ଏନସିଓର କରିବା। ସୋ ବର୍ତ୍ତମାନ ଆମେ ପ୍ରତ୍ୟେକ ଫ୍ୟାମିଲି ପାଇଁ କିଛି ନା କିଛି ଲାଇଭଲିହୁଡ଼ ଇନିସିଏଟିଭ୍ ଆମେ କନଭର୍ଜେନ୍ସ ମୋଡ଼ରେ କରିବା ପାଇଁ ପ୍ରସ୍ତୁତି ଚଲେଇଛୁ।